ଲାଇଫ୍ରେ ଯେତେବେଳେ ବି ବଡ଼ କାମ କରିବାକୁ ଯାଅ, ଯେତେବେଳେ ବି କିଛି ନୂଆ କାମ କରିବାକୁ ଯାଅ, ସବୁବେଳେ ମନରୁ ଗୋଟିଏ ଆବାଜ ଆସେ ପ୍ରଥମେ, ଏ କାମଟିକୁ ମୁଁ କରିପାରିବି ତ? ଏ କାମଟିକୁ ମୁଁ କଲେ କୌଣସି ଅସୁବିଧା ହେବନି ତ? କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବନି ତ? ଏମିତି ଚିନ୍ତାଧାରା, ଏମିତି ମନୋଭାବ ପ୍ରତ୍ୟେକ ଲୋକଙ୍କ ମନରେ ଆସେ ଯେତେବେଳେ ସେ ନୂଆ କାମ ଆରମ୍ଭ କରିବାକୁ ଚାହାନ୍ତି। ଆଉ ଏମିତି ବି ପ୍ରଶ୍ନ ମନକୁ ଆସିବା ନିହାତି ଆବଶ୍ୟକ, ଯେଉଁଠିକି ଆପଣଙ୍କୁ ସକ୍ସେସ୍ ହେବାରେ ବହୁତ ସାହାଯ୍ୟ କରିବ। ଆଜି ଆମେ ଏଇ ଭିଡ଼ିଓରେ ଏମିତି କିଛି ଦୁର୍ବଳତା, ଏମିତି କିଛି ଚିନ୍ତାଧାରାକୁ ନେଇ ଆଜି ଆମେ ଏଇ ଭିଡ଼ିଓରେ କଥା ହେବୁ, ଯେଉଁଠିକି ଆପଣଙ୍କ ଲାଇଫକୁ ସକ୍ସେସ୍ ହେବାରେ ବହୁତ ସାହାଯ୍ୟ କରିବ। କିଛି ସଫଳତା ଚିନ୍ତାଧାରା ଆଉ କିଛି ବିଫଳତା ଚିନ୍ତାଧାରା କ'ଣ ଇଫେକ୍ଟ ଦିଏ ଆପଣଙ୍କ ମାଇଣ୍ଡକୁ। ନମସ୍କାର, ମୁଁ ମୋଟିଭେସନାଲ୍ ସ୍ପିକର ସନାତନ ସିଂ। ଆପଣ ଦେଖୁଛନ୍ତି ଷ୍ଟାର ୱେଲ୍। ଷ୍ଟାର ୱେଲ୍ ମୋଟିଭେସନାଲ୍ ଆପଣମାନଙ୍କୁ ସକ୍ସେସ୍ ଦେବାରେ ବିଶ୍ୱାସ ରଖେ। ଲାଇଫ୍ରେ ପ୍ରଥମେ କୌଣସି ବି କାମ କରିବାକୁ ଗଲେ ଏମିତି ଚିନ୍ତାଧାରା ବହୁତ ଆସିଥାଏ ମାଇଣ୍ଡକୁ କି ଏ କାମଟି କଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ କି? ଆକ୍ଚୁଆଲି ଏ କାମରେ ମୋତେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ସକ୍ସେସ୍ ମିଳିବ ନା କିଛି ଦିନ ପାଇଁ? ଏମିତି ବି ଚିନ୍ତାଧାରା ମାଇଣ୍ଡକୁ ଆସିବା ନିହାତି ଆବଶ୍ୟକ, ଯେହେତୁ ଆପଣଙ୍କ ଲାଇଫ୍ ସକ୍ସେସ୍ ଲାଇଫ୍ରେ ପାଇବାକୁ ହେଲେ ସକ୍ସେସ୍ ମାଇଣ୍ଡ ପ୍ରଥମେ କ୍ରିଏଟ୍ କରିବାକୁ ପଡ଼େ। ମାଇଣ୍ଡ ସମସ୍ତଙ୍କର ପ୍ରଥମରୁ ସକ୍ସେସ୍ ହୋଇନଥାଏ। ସକ୍ସେସ୍ ହେବାକୁ ହେଲେ ସକ୍ସେସ୍ ମାଇଣ୍ଡ କ୍ରିଏଟ୍ କରିବାକୁ ପଡ଼ିଥାଏ। ଯଦି ଆପଣ କୌଣସି ବି କାମକୁ ସିରିୟସଲି ବୋଲି ଭାବୁନାହାନ୍ତି, କୌଣସି କଥାକୁ ଆପଣ ସିରିୟସଲି ନେଉନାହାନ୍ତି, ତେବେ ଆପଣଙ୍କୁ ସକ୍ସେସ୍ ହେବାକୁ ବହୁତ ସମୟ ଲାଗିବ। ହଁ, ଏକଥା ବି ସତ, ଯଦି ଆମେ ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ଶବ୍ଦକୁ ଆମେ ଯଦି ସିରିୟସଲି ନେଇ କଥା କହିବା, ସିରିୟସଲି ନେଇକି କୌଣସି କାମକୁ ସବୁବେଳେ କରିବା, ତାହେଲେ ଲାଇଫ୍ରେ ମାଇଣ୍ଡରେ କୌଣସି ନା କୌଣସି ଖରାପ ଇଫେକ୍ଟ ନିଶ୍ଚୟ ପଡ଼ିବ ଆଉ ନିଜର ମଧ୍ୟ କ୍ଷତି ନିଶ୍ଚୟ ହେବ। ସେଥିପାଇଁ ଯଦି ଆପଣଙ୍କ ଲାଇଫ୍ରେ କୌଣସି ବି ବଡ଼ କାମ କରିବାକୁ ଯାଉଛନ୍ତି, କୌଣସି ବି ଆପଣଙ୍କ ଲାଇଫ୍ରେ ସକ୍ସେସ୍ ପାଇବାକୁ ଯାଉଛନ୍ତି, ପ୍ରଥମେ ଆପଣଙ୍କ ମାଇଣ୍ଡକୁ ପୁରା ରିଲାକ୍ସ କରନ୍ତୁ। ଆଉ ଯିଏ ବି ଆପଣଙ୍କ ସାମ୍ନାରେ କୌଣସି ବି କଥା, କୌଣସି ବି ଭ୍ୟାଲୁ ଏଡ଼୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ମାଇଣ୍ଡରେ, ଆପଣ ତା କଥାକୁ ଭଲ ଭାବେ ଶୁଣନ୍ତୁ, ସେ କ'ଣ କହୁଛି ଆଉ ସେ କ'ଣ ଚାହୁଁଛି ମୋ ପାଖରୁ ପାଇବା ପାଇଁ, ଆଉ ମୁଁ ତାଙ୍କ ପାଖରୁ ସେଇ ସମୟରେ ମୁଁ କ'ଣ ଶିଖିପାରିବି। ସାମ୍ନାରେ ଯେଉଁ କହୁଛନ୍ତି କଥା ଗୁଡ଼ିକ, ଯେଉଁ କାମ ଗୁଡ଼ିକ କହୁଛନ୍ତି, ଆକ୍ଚୁଆଲି ତାଙ୍କ କାମରେ, ତାଙ୍କ କଥାରେ ଏମିତି କ'ଣ ଇମ୍ପୋର୍ଟାଣ୍ଟ ଅଛି ଯେଉଁଟାକି ମୋତେ ମୋ ଲାଇଫକୁ ସକ୍ସେସ୍ ହେବାରେ ସାହାଯ୍ୟ କରିବ? ଯଦି ଏଇ କଥା ଗୁଡ଼ିକ ଆପଣ ଭଲ ଭାବେ ବୁଝିପାରିଲେ, ତେବେ ଆପଣଙ୍କୁ ସକ୍ସେସ୍ ହେବାକୁ ବହୁତ କମ୍ ଟାଇମ୍ ଲାଗିବ ଆଉ ଆପଣଙ୍କୁ ସକ୍ସେସ୍ ହେବାରେ କେହି ଅଟକାଇ ପାରିବେନି। କାହିଁକିନା ଏଟା ବି କଥାରେ ଅଛି, ଯେଉଁଟା ପାଠରେ ଖୋଜିଲେ ମିଳେନି, ସେଇଟା ଷାଠରେ ମିଳିଯାଏ। ଯଦି ଆପଣ ପ୍ରତ୍ୟେକ ଲୋକଙ୍କ ମାଇଣ୍ଡକୁ ବୁଝିପାରୁଛନ୍ତି, ଯଦି ପ୍ରତ୍ୟେକ ଲୋକଙ୍କ କଥାକୁ ବୁଝିପାରୁଛନ୍ତି, ତେବେ ଆପଣଙ୍କ ମାଇଣ୍ଡକୁ ବି ସକ୍ସେସ୍ ମାଇଣ୍ଡ ବନେଇବାକୁ ବେଶୀ ସମୟ ଲାଗିବନି। ଯେମିତିକି ବଡ଼ ଲୋକ କହନ୍ତି, ବଡ଼ ବନିବାକୁ ହେଲେ ପ୍ରଥମେ ବଡ଼ ଲୋକଙ୍କୁ ଦେଖ, ତେବେ ଯାଇକି ତାଙ୍କ ପାଖରୁ କିଛି ବଡ଼ ବନିବାର ଶିକ୍ଷା ପାଇପାରିବ। ଠିକ୍ ସେହିପରି ଯଦି ଆପଣଙ୍କ ମାଇଣ୍ଡକୁ ବି ଆପଣ ସକ୍ସେସ୍ ବନାଇବାକୁ ଚାହୁଁଛନ୍ତି, ସକ୍ସେସ୍ ମାଇଣ୍ଡ ବନାଇବାକୁ ଚାହୁଁଛନ୍ତି, ପ୍ରଥମେ ଯେଉଁମାନେ ସକ୍ସେସ୍ ହେଇଛନ୍ତି ତାଙ୍କ ମାଇଣ୍ଡକୁ ବୁଝିବାକୁ ଚେଷ୍ଟା କର କି ସେମାନେ ଲାଇଫ୍ରେ ଆକ୍ଚୁଆଲି କେମିତି ସକ୍ସେସ୍ ହେଇଛନ୍ତି, ଏମିତି କ'ଣ କାମ କରିଛନ୍ତି, ଏମିତି କ'ଣ ଚିନ୍ତାଧାରା ତାଙ୍କ ମାଇଣ୍ଡରେ ଥିଲା ଯେଉଁଟାକି ସେ ସକ୍ସେସ୍ ହେଇଛନ୍ତି, ଆଉ ମୋତେ ମୋ ଲାଇଫ୍ରେ କ'ଣ କରିବାକୁ ପଡ଼ିବ, କେମିତି ଚିନ୍ତାଧାରା ମୋ ମାଇଣ୍ଡକୁ ରଖିବାକୁ ପଡ଼ିବ, କେମିତି ଚିନ୍ତାଧାରା ମୋ ମାଇଣ୍ଡରେ ରହିଲେ ମୁଁ ଶୀଘ୍ର ସକ୍ସେସ୍ ହେଇପାରିବି। ଯଦି ଏଇସବୁ କଥାକୁ ଆପଣଙ୍କ ଡେଲି ଲାଇଫ୍ରେ ଆପଣ ବ୍ୟବହାର କରିବେ, ଏଇସବୁ କଥାକୁ ଆପଣ ଯଦି ଡେଲି ଲାଇଫ୍ରେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ସକ୍ସେସ୍ ହେବାରେ କେହି ଅଟକାଇ ପାରିବେନି। ଖୁବ୍ ଶୀଘ୍ର ଆପଣ ଭଲ ଭାବେ ସକ୍ସେସ୍ ହେଇପାରିବେ, ଖୁବ୍ ସୁନ୍ଦର ଭାବେ ଭଲ ସକ୍ସେସ୍ ସ୍ଥାନରେ ପହଞ୍ଚି ପାରିବେ। ଆଶା କରୁଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ନୂଆ ଶିଖିବାକୁ ମିଳିଥିବ। ସକ୍ସେସ୍ ବିଷୟରେ, ସକ୍ସେସ୍ ମାଇଣ୍ଡ ବିଷୟରେ ଆପଣ କିଛି ନୂଆ ଶିଖିପାରିଥିବେ। ଯଦି ଏମିତି ଆପଣଙ୍କ ମାଇଣ୍ଡକୁ ସକ୍ସେସ୍ ବନାଇବାକୁ ଚାହୁଁଛନ୍ତି, ତେବେ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଆପଣମାନଙ୍କ ପାଖକୁ ଖୁବ୍ ସୁନ୍ଦର ଭାବେ ମାଇଣ୍ଡକୁ କେମିତି ସକ୍ସେସ୍ ବନାଯାଏ, ମାଇଣ୍ଡକୁ ସକ୍ସେସ୍ ବନାଇବାକୁ କ'ଣ କ'ଣ ଆବଶ୍ୟକ ହୋଇଥାଏ, ପୁରା ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ନେଇ ଆସିବି ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଆଜିକା ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।